10 ବର୍ଷର କିଡ଼ନୀ ରୋଗୀ କାଳିଆ ପାତ୍ର ଆରୋଗ୍ୟ ହେବା ପାଇଁ ଲୋଡ଼ୁଛି ସାହାଯ୍ୟ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ରୀଦେଇପୁର ଗ୍ରାମର ଗୋଲକ ପାତ୍ର ଏବଂ ଉଷା ପାତ୍ରଙ୍କ ପରିବାର ପଛୁଆ ବର୍ଗ, ନିରକ୍ଷର ଏବଂ ଦିନ ମଜୁରିଆ କାରଣରୁ କାଳିଆର ଆରୋଗ୍ୟ ହେଲାଣି ସାତ ସପନ। କରୋନା ମହାମାରୀର ଲକଡାଉନ କାରଣରୁ ଗୋଲକଙ୍କୁ ମିଳୁନାହିଁ କାମ। ସାହାଯ୍ୟ ବି କରିନାହାନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଥବା ପ୍ରଶାସନ। ରାଜନେତାମାନେ ନିର୍ବାଚନ ବେଳେ ଦେଇଛନ୍ତି ଦର୍ଶନ। ଆଖପାଖରୁ ସାହାଯ୍ୟ ମାଗି 10 ବର୍ଷ କାଳ ବାଲେଶ୍ୱର ଏବଂ କଟକ ହସ୍ପିଟାଲ ଯୋଗେ କିଡ଼ନୀ ରୋଗର ଆରୋଗ୍ୟ ପାଇଁ ବାପା ମା ଚେଷ୍ଟା କରୁଥିବା ବେଳେ 3 ମାସ ତଳେ ପଦାକୁ ଶୌଚ ପାଇଁ ଯାଇଥିବା ବେଳେ ଦୁର୍ବଳ ସ୍ୱାସ୍ଥ୍ୟ କାରଣରୁ ପଡ଼ିଯାଇ ଭାଙ୍ଗି ଯାଇଛି ଗୋଡ଼। ସେବେଠୁ ଏପର୍ଯ୍ୟନ୍ତ ଶଯ୍ୟାଶାୟୀ କାଳିଆ। ଭିକ୍ଷା ପାଇଁ ପୁଅକୁ ଛାଡ଼ି ବାହାରି ପାରୁନି ମା। ଆମ ଗଣମାଧ୍ୟମ ସହାୟତାରେ ମା ମାଗୁଛି ସାହାଯ୍ୟ ଭିକ୍ଷା। ସହାୟକ ହେଉ ସ୍ୱେଚ୍ଛାସେବୀ ସଂଗଠନ, ରାଜନେତାଙ୍କର ମିଳୁ ଦର୍ଶନ, ସ୍ୱଚ୍ଛ ଭାରତ ପାଇଖାନା ଯୋଗାଇ ଦେଉ ପ୍ରଶାସନ। ଆସନ୍ତୁ ଶୁଣିବା କାଳିଆ ଏବଂ ତାଙ୍କ ମା ଉଷାଙ୍କ ଦୁଃଖ ଭରା ନିବେଦନ। ବାଲେଶ୍ୱରରୁ ନିହାର ଜେନାଙ୍କ ସହିତ ସଞ୍ଜୁଲତା ବାରିକଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।
ତମ ନାଁ?
କାଳିଆ ପାତ୍ର।
ତମେ କେତେ ଦିନ ହେଲା ଏମିତି ପଡ଼ିଲଣି? କେତେ ଦିନ ହେଲାଣି?
4 3 ମାସ ହେଲା ଗୋଡ଼ ଭାଙ୍ଗି।
3 ମାସ ହେଲା ଗୋଡ଼ ଭାଙ୍ଗି ପଡ଼ିଛି। ତା ଆଗରୁ?
ତା ଆଗରୁ ମୁଁ 10 ବର୍ଷ ହେଲା
ପଡ଼ିଲଣି। କେ ଡାକ୍ତରଖାନା ଯାଇ, ମେଡ଼ିକାଲ ଯାଇଥିଲ ନା ଏମିତି ଘରେ ଥିଲ?
ଡାକ୍ତରଖାନା ଯାଇଥିଲି।
କେ ଡାକ୍ତରଖାନା?
କଟକ ହସ୍ପିଟାଲ।
କେତେ ଦିନ କଟକ ହସ୍ପିଟାଲ ରହିଥିଲ?
ଏଇ 3-4 ମାସ ରହିଥିଲି।
3-4 ମାସ ରହିଥିଲ।
ହୁଁ।
ଆଉ ତମର ଯେଉଁ ଏଇ ଗୋଡ଼ ଭାଙ୍ଗିଛି, କିଛି କେହି କାହାରି ମାନେ ସାହାଯ୍ୟ କିଛି ପାଇଛ ନା ଭତ୍ତା ଫତ୍ତା ତମର ଅଛି ନା?
ନା।
ଭତ୍ତା ନାହିଁ। ହଉ।
ଆଉ ଯୋଉ ସାଣୀ ପାତ୍ର।
ଆଉ ତମ ପୁଅ ଯୋଉ ପଡ଼ିଛନ୍ତି, କେତେ ଦିନ ହେଲା?
ନା, ପଡ଼ିଚିନି ଛୁଆ 10 ବର୍ଷ ହେଲା, ଜନ୍ମ ହେଲା କତରୁ ପଡ଼ିଛି। ପଡ଼ିକି ହସ୍ପିଟାଲ କଟକ, ବାଲେଶ୍ୱର ନେଇଥିନି। ବାଲେଶ୍ୱର ଥରେ ଅପରେସନ୍ ହେଇଥିଲେ। ଫେର ସେଠୁ ଆସିଲା ପରେ ତାର ଟୁନ୍ ହେଇଥିଲା, ପଥର ସୁପାରି ବାଟେ ଦୁଇଟା ଖସି ପଡ଼ିଲା। ଖସି ପଡ଼ିଲା, ଫେର ଅପରେସନ୍ କନି କଟକର। ଫେର କଟକର ଫେର ନେଇକି ଯାଇକି ତିନିଟା ପଥର ବାହାରିଲା। ବାହାରିଲା ପରେ ତାର ସବୁଆଡ଼େ ପଚିଲା, ଜଙ୍ଘ କତରୁ ସୁପାରି କତରୁ ସବୁଆଡ଼େ ପଚିଲା। ଆଉ ମୁଁ ଏଣେ ମାଗିକି, ଗାଁ ଗଣ୍ଡାର ମାଗି ମୁଗାକି ନେଇକି ଗନି ମୁଁ କଟକ। କଟକର 2 ବର୍ଷ 1.5 ବର୍ଷ ପଡ଼ିକି ଯାଉ ହସ୍ପିଟାଲ ଡାକ୍ତର ଗୋଡ଼ ତଳେ ମୁଣ୍ଡ ତଳେ ପଡ଼ିନି। ଯାହା ଗାଁର ଯାହା ସାହାଯ୍ୟ କଲେ ଦେଇକି ଏଇ ଛୁଆକୁ ଭଲ କରିକି ଆଣିଥିନି। ଛୁଆ ହେଇ ପଡ଼ିଛି। ଆଉ ଛୁଆ ଦେଖିଲା ବେଳକୁ ଆସୁଥିଲା ଝାଡ଼ା ଫେରିକି। ଝାଡ଼ା ଫେରିକି ଆସିଲା ପରେ ଦେଖି ଛୁଆ ପଡ଼ିଗଲା, ତାର ଗୋଡ଼ ଭାଙ୍ଗି ଯାଇଛି। ମୁଁ ପଇସା ପତ୍ର ପାଉନି କି ଖାଇତେ ପାଉନି। ମୋ ଛୁଆ ଏଇ କେରକୁ ମୁଁ କେଇଠି ପଇସା ପତ୍ର ଆଣି ମୋ ଛୁଆ କେମିତି ଭଲ ହେବ, କିସ କରିବ? ଛୁଆ ଉଠି ପାରୁନି ବିଛଣାର।
କିଛି ଭତ୍ତା ଫତ୍ତା ଛୁଆର?
ନା, ଛୁଆ ଯାହା ସନ୍ତୋଷ ଖଟୁଆ ଦେଇଥିଲା, ଯାହା 2 ମାସର ଭତ୍ତା 300 ଟଙ୍କା ଲେଖା, 600 ଟଙ୍କା ଛୁଆ।
ସେ ତ ମାନେ ତା ନିଜସ୍ୱ ପାଣ୍ଠିରୁ ଦେଇଥିଲେ?
ହଁ।
ଆଉ କିଛି ଗଭର୍ଣ୍ଣମେଣ୍ଟ ଭତ୍ତା?
ନା। ନା, ଗଭର୍ଣ୍ଣମେଣ୍ଟରେ କିଛି ମିଳିନି କି କଟକ ହସ୍ପିଟାଲରେ ବି ଛୁଆ ପଡ଼ିନି। ମୁଁ ଆମ ଗାଁରେ କହିନି, ମୁଁ ସରପଞ୍ଚକୁ, ୱାର୍ଡ଼ ମେମ୍ବର କିଛି କହୁନି, ମୋତେ କିଛି ସାହାଯ୍ୟ କର। ନା, ଦେଇଥିଲେ ମୋତେ 4000 ଟଙ୍କା ଏ ଛୁଆକୁ ଫାଷ୍ଟ ଚାରିଥର ଯେତେବେଳେ କଟକ ନେଇକି ଏ ଛୁଆ ଜୀବନ ଆତକୁଳର ନୀଳଗିରିର 8 ଦିନ ପକେଇନି। ନୀଳଗିରି 8 ଦିନ ଛୁଆ ଶୁଖୁ ଶୁଖୁ ଡାକିଲାଣି। ରାତି 10ଟା 11ଟା ବେଳେ ଗାଡ଼ି ଭଡ଼ା କରିକି ମୁଁ ନେଇକି ଗନି। ଗାଡ଼ିବାଲାକୁ କହିନି, ମୁଁ ଭଡ଼ା ଆଜି ନାହିଁ, ତୁମ ସେ ତୁମ ହାତରୁ ଦେଇକି ମୋତେ ତେଲ ନେଇକି ମୋ ଛୁଆକୁ ବଞ୍ଚା। ସେ ଯାହା ହଉ, ସେ ଗାଡ଼ି ଡ୍ରାଇଭର ନେଇକି ମୋ ଛୁଆକୁ ସେଇଦିନ ବଞ୍ଚେଇଲା।
4000 ଟଙ୍କା ତୁମକୁ କିଏ ଦେଇଥିଲା?
ଚାରି
ଜନଧନ ଯୋଜନାର ପଇସା ଆସିଛି ନା?
ନା, ମୁଁ ପାଇନି।
ଉଜାଲା ଗ୍ୟାସ୍?
ନା। ନା, ନାହିଁ।
ଆଉ ଯାଉଛ ପାଇଖାନା କେଠି ଯାଉଛ କି?
ପଦା ଫଦାକୁ ଯାଉଛ, ଝାଡ଼ା ଫଦା ଆଉ କିଛି।
କୋଉ ଗାଁର ଲୋକ ତମେ?
ଆମେ ସିଦ୍ଧିପୁର।
କାର୍ଡ଼ ଅଛି ନା?
ହଁ, ରାସନ କାର୍ଡ଼।